ଆହା, ଓହ, ମୋ ଗୋଡ଼ ଗୋଟାଟେ ମୋଡ଼ି ହେଇଗଲା। ଓହ, ବହୁତ ଜୋର ପେନ୍ ହେଉଛି। ମାନେ ଦେଖେ, ଆଉ ଅଳ୍ପ ବାଟ ଅଛି, ବେଶୀ ଦୂର ନାହିଁ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ସେଣ୍ଡ ମାର୍କା। ଆମେ ଲୋକାଲ ଟୋକା, ପୁରା ସେଣ୍ଡ ମାର୍କା।
ମମି ଯାଇଛନ୍ତି ଛାତ ଉପରକୁ, ପ୍ରିନ୍ସ ସେଥିପାଇଁ ଏଠି ଜଗିକି ବଇଛି। ଆଇଲେ ତାପରେ ମିଶିକି ତଳକୁ ଯିବା। ଆଉ ଆସିଗଲା ମୋର ବିରି କଚୁଡ଼ି। ଆଉ ମୁଁ ଅଛି ବର୍ତ୍ତମାନ CDA sector 6 Damas food ଜଙ୍କସନରେ। ବହୁତ ଦିନ ପରେ ଆଙ୍କ ବିରି କଚୁଡ଼ି ଖାଉଛି। ଦେଖିପାରୁଥିବେ କେତେ ସଫ୍ଟ ସଫ୍ଟ, କେତେ ବଢ଼ିଆ ହେଇଛି। ଆଉ ଏଇଟା ହେଲା ଆଳୁ ଗ୍ରେଭି, ଯେଉଁଟାକି ମୋତେ ଦାମାସର ବହୁତ ହି ପସନ୍ଦ। ଏଇଟା ହେଲା ବିରି କଚୁଡ଼ି, ମୋ ଫେଭରେଟ୍। ମୁଁ ପୁରୀ ଖାଇବା ଭଲ ଲାଗେ ନା, ମୋତେ ବିରି କଚୁଡ଼ି ବହୁତ ପସନ୍ଦ। ତ କଚୁଡ଼ି ସାଙ୍ଗରେ ଅବିକା ମୋର ସମୋସା ଆସିକି ପହଞ୍ଚିଗଲା। ଦାମାସର ଆଉ ଗୋଟେ ମୋର ଫେଭରେଟ୍ ଜିନିଷ, ଯେଉଁଟାକି ସମୋସା, ଖାସ୍ କରି ସେ ରେଡ଼୍ ଚଟଣି ଖାଇବାକୁ ମୋତେ ମଜା ଲାଗେ ମୋତେ। ଯେମିତି ଗରମ ହେଉଛି, ତ ଗୋଟେ କୋଲ୍ଡ ଡ୍ରିଙ୍କ ନେଇକି ଆସିଲି। ଆଉ ବେବି କାଲି ବହୁତ ଚକୋଲେଟ୍ ଚକୋଲେଟ୍ ହେଉଥିଲା, ତ ଗୋଟେ ଚକୋଲେଟ୍ ଡବା ତା ପାଇଁ, ଆଉ କୋଲ୍ଡ ଡ୍ରିଙ୍କଟା ଘରେ ପିଆ ହେବ। ଅବସ୍ଥା ମୋର ମାନେ ମାତ୍ର 10 ମିନିଟ୍ ପାଇଁ ବାହାରକୁ ଯାଇଥିଲି, ଏମିତି ଖରା ଅଛି। ଆଜି କୁଆଡ଼େ ରାଇଡ଼୍ ଫାଇଡ଼୍ ଆଉ ଯାଇହେବନି। ଆଜି ଘରେ ରହିବା, ମୁଭି ଫୁଭି ଦେଖିବା। ଆଉ ଚାଲ। ତ ଅବିକା ଟାଇମ୍ ହେଇଗଲା 5ଟା। ଯେମିତିକି ଆଜି ତ କୁଆଡ଼େ ଯାଇ ହେଲାନି ରାଇଡ଼୍ ଫାଇଡ଼୍ରେ, କାରଣ ଖରା ଫରା ଏତେ ଜୋର ଥିଲା। ତ ସୁଧୀର ମୋର ଯିବା ଅବିକା ନରାଜ। କ'ଣ ହେଲା? ଏଇଟା ଫୋପଡ଼ା ହବ ନଈରେ। ଧଣ୍ଡା ଧଣ୍ଡା ଏଇଟା ଝୁଲେଇ ଦେଇ। ଏଇ ଟିକେ ଆଜି ଏବେ ଟିକେ ପାଗ ଭଲ ଅଛି, ଖରା ବେଶୀ ନାହିଁ, ଟିକେ ଛାଇ ଛାଇ ଅଛି। ସେଥିପାଇଁ ମୁଁ ସୁଧୀର କହିଲି ଜଲ୍ଦି ପଳେଇବା। ଆଉ ଟିକେ ଜଲ୍ଦି ଯାଇକି ଟିକେ ସେପଟେ ମୁଣ୍ଡଳି ପାହାଡ଼ ଉପରେ ଟିକେ ବସିବା। ଆମେ ଏବେ ପହଞ୍ଚିଲୁ ଧବଳେଶ୍ୱର ଘାଟ ଚା ଦୋକାନରେ। ଏଠି ଦେଖିପାରୁଥିବେ ବହୁତ ଭିଡ଼ ଅଛି, ବହୁତ ଲୋକ ଅଛନ୍ତି। ବାକି ସୁଧୀର ତଳକୁ ଯାଇଛି ଅବିକା ଚା ଆଣିବା ପାଇଁ। ତ ଆସିଗଲା ଆମର ଚା, ଧବଳେଶ୍ୱର ଘାଟ ସ୍ପେଶାଲ ଟି। ଓହୋ, ତାର ଅବିକା ହେଉଛି ଇଭିନିଂ ଟାଇମ୍, ତ ବଢ଼ିଆ ଦେଖାଯାଉଛି। ଦେଖୁଥିବେ, ଆମେ ଅବିକା ମୁଣ୍ଡଳି ବ୍ରିଜ୍ ପହଞ୍ଚି ଯାଇଛୁ। ତ ଲାଇଟିଂଟା କେତେ ବଢ଼ିଆ ଆସୁଛି। ତ ଆମେ ଆସି ପହଞ୍ଚିଲୁ ମୁଣ୍ଡଳି ଏପଟେ ରାସ୍ତାରେ, କନ୍ଦରପୁର ରାସ୍ତାରେ। ତ ଏଇ ଯେଉଁ ପାହାଡ଼ ଅଛି, ଏ ପାହାଡ଼ ଉପରୁ ଏବେ ଟିକେ ଚଢ଼ିବା, ଉପରେ ଯାଇ ସେଠି ବସିବା। ବାକି ସୁଧୀର ବି ଆଗରେ ଯାଉଛି, ମୁଁ ତା ପଛେ ପଛେ ଯାଉଛି। ଏବେ ଆସ୍ତେ ଆସ୍ତେ ପୁରା ସନ୍ଧ୍ୟା ହେବାକୁ ହେଲାଣି, କାରଣ ଟାଇମ୍ ହେଇଗଲାଣି ଅବିକା 6ଟା 10, ପୁରା ଅନ୍ଧାର ହେବାକୁ ଆଇଲାଣି ଅବିକା। ତ ଏଇଠି ଦେଖିପାରୁଥିବେ ଭିଉ କେତେ ବଢ଼ିଆ ଦେଖାଯାଉଛି ଏଠୁ ଭିଉଟା। ତ ମୁଁ ନିଶ୍ୱାସ ଫିଶ୍ୱାସ ଫୁଲିଗଲାଣି ଏତେ ହାଇଟ୍ ଚଢ଼ିକି। ତ ମୁଁ ଏବେ କେଉଁଠି ଅଛି, ମୁଁ ସେଇଟା ଦେଖାଉଛି ଅବିକା। ଓଃ, ତ ସେଇଠି ଅଛି ଆମ ଗାଡ଼ି, ତଳେ ଥୁଆ ହେଇଛି। ଆଉ ଆମେ ଅବିକା ଏଇଠି କନ୍ଦରପୁର, ମୁଣ୍ଡଳି କନ୍ଦରପୁର ପାହାଡ଼ ଉପରେ। କ'ଣ ରାଉତରାପୁର। ତ ସୂର୍ଯ୍ୟ ଆସ୍ତେ ଆସ୍ତେ ଅସ୍ତ ଯାଉଛି, ଆଉ ଇଭିନିଂର ଭ୍ୟୁ ଏଠୁ ବହୁତ ସୁନ୍ଦର ଅଛି। ବସିବା, ବଢ଼ିଆ ପବନ ଟିକେ ଖାଇବା, ଗପସପ ଟିକେ ହେବା, ତାପରେ ଏଠୁ ବାହାରିବା ନରାଜକୁ। ଆଉ ତାପରେ ନରାଜ ସୂର୍ଯ୍ୟ ଆସି ପହଞ୍ଚିଲେ ଦେଖାହେବ। ଆଉ ଏଇଟା ବି ଶୁଭୁଥିବ, ଏଇ ଯେଉଁ ସାଉଣ୍ଡଟା ଶୁଭୁଛି, ଏଇଟା ହେଉଛି ମୟୂରର। ଏଠି ବହୁତ ଗୁଡ଼ା ମୟୂର ଅଛନ୍ତି ପାଖରେ, ସେଥିପାଇଁ ଏତେ ଜୋର ସାଉଣ୍ଡ କରୁଛନ୍ତି। ଖାଲି ଆମକୁ ଦେଖାଯାଉନି ଏଇ ଗଛ, ଆମେ ପାହାଡ଼ ଉପରେ ଅଛୁ ବୋଲି ଆମକୁ ଏତେ ଦେଖାଯାଉନି। ଏଇ ଗଛ ପଛରେ କି କୋଉପଟେ ଅଛନ୍ତି। ଆମେ ଏଠୁ ଯେତେବେଳେ ବାହାରିବା ମୁଁ ଦେଖେଇବି, ଯଦି ସାମ୍ନାରେ ପଡ଼ିଲା। ଏତେ ଅନ୍ଧାର ହେଇଯାଇଥିବ, ବାକି ଅନ୍ଧାର ହେଇଗଲାଣି, ଦେଖାଯିବ କି ନ ଦେଖାଯିବ ଫିର୍ ବି ଦେଖିବା। ଯଦି ହେବ ଟର୍ଚ୍ଚ ଫର୍ଚ୍ଚ ମାରିକି ଟିକେ ଦେଖିବା, ଯଦି ଦେଖାଯିବ ଦେଖାଯିବ ଭଲ କଥା, ନହେଲେ ନାହିଁ। ଖାଲି ସାଉଣ୍ଡ ଶୁଣିକି ଆପଣ ଜାଣିଯାଇଥିବେ କି ଏଠି ବହୁତ ସାରା ମୟୂର ବି ଅଛନ୍ତି। ତ ଅବିକା ଟାଇମ୍ ଆମର ସେ ପାହାଡ଼ରୁ ଓହ୍ଲେଇବାକୁ। ବାକି ପାହାଡ଼ଟା ଯେଉଁ ବେଶୀ ଖସଡ଼ା ପାହାଡ଼ ନାହିଁ ବୋଲି ତ ଜୋତା ସ୍ଲିପ୍ ହେଉନି, ଆରାମସେ ଓହ୍ଲେଇ ହେଉଛି। ଫିର୍ ବି ଏତେ ଅନ୍ଧାରରେ ଟୋଟାଲ୍ ମାନେ ଅବିକା ଅନ୍ଧାର ହେଇଗଲାଣି ଚାରିପଟେ, ଦେଖିପାରୁଥିବେ। ଏତେ ଅନ୍ଧାରରେ ଫିର୍ ବି ରିସ୍କି ଅଛି ଏଠୁ। ଅଲରେଡ଼ି ଏତେ ହାଇଟ୍ ଆମେ ଓହ୍ଲେଇକି ଆସି ସାରିଲୁଣି, ଆଉ ଅଳ୍ପ ଜଷ୍ଟ ପାଖରେ ଆମ ଗାଡ଼ି ଅଛି। ଏଠୁ ଓହ୍ଲେଇକି ଯାଇକି, ଆହା, ଓହ ମୋ ଗୋଡ଼, ସେ ବଡ଼ ପଥରଟା ଥିଲା, ଜାଣି ହେଲାନି, ସାଇଡ଼୍ରେ ପଡ଼ିଗଲା, ଗୋଟାଟେ ମୋଡ଼ି ହେଇଗଲା। ଓହ ଦେଖେ, ଆଉ ଅଳ୍ପ ବାଟ ଅଛି, ବେଶୀ ଦୂର ନାହିଁ। ଗୋଟା ବହୁତ ଜୋର କାଟୁଛି। ଆହ ଆହ ହୋ। ଏଇ ଗୋଟା ଏଇ ଜାଗାଟା ପୁରା ଜୋରସେ ମୋଡ଼ି ହେଇଗଲା ଗୋଡ଼ଟା। ତ ସୁଧୀର ସେଠି ଆଗରେ ପହଞ୍ଚିକି ଜଲ୍ଦି ସେ ଗାଡ଼ି ହେଡ଼ଲାଇଟ୍ଟା ମାରିଛି ମୁଁ ପହଞ୍ଚିବା ପାଇଁ ତା ପାଖରେ। ତ ଫିର୍ ବି ରାସ୍ତା ବହୁତ ଗୋଡ଼ି ପଥର ଅଛି। ଜାଗା ଫିର୍ ବି ରିସ୍କି ଅଛି, ଭଲ ନାହିଁ। ରାସ୍ତା ବି ରିସ୍କି ଅଛି। ମୋ ଗୋଡ଼ଟା ମୋଡ଼ି ହେଇଗଲା ବେ, ସେ ଯେଉଁ ପଥର ପଡ଼ିଗଲା ତଳେ, ଜଷ୍ଟ ପକଉ ପକଉ ଗୋଡ଼ଟା ସାଙ୍ଗେ ସାଙ୍ଗେ ମୋଡ଼ି ହେଇଗଲା। ବହୁତ ଜୋର ପେନ୍ ହେଉଛି, ମାନେ ଏବେ ଯାଇକି ସେଠି ସ୍ପ୍ରେ ଫ୍ରେ କିଛି ଦେଖିକି ଗୋଟେ ମୋ ଗୋଡ଼ରେ ମାରିବାକୁ ପଡ଼ିବ। ମାନେ ବହୁତ ଜୋର ଅଲଗା ପ୍ରକାର ଗୋଟେ ପେନ୍ ହେଉଛି ମୋ ଗୋଡ଼ରେ।
କ'ଣ ହେଲା କି?
ଆଉ ସେଠି ପା ସେ ଯେଉଁ ଛୋଟ, ମାନେ ବଡ଼ ଉଞ୍ଚାଟା ହାଇଟ୍ଟା ଥିଲା, ଡେଇଁ ପଡ଼ିଲି, ସେ ଛୋଟ ଛୋଟ ଢେଲାଟା ଗୋଟେ ଥୁଆ ହେଇଥିଲା, ତା ଉପରେ ପଡ଼ିଗଲା, ହାଫ୍ ପାଦଟା ମୋର ପଡ଼ିଗଲା, ଏମିତି ମୋଡ଼ିଗଲା ସାଙ୍ଗେ ସାଙ୍ଗେ।
ତୁ ତ କହୁ ଦେଖିକି ଆସେ, ବୁଦ୍ଧିମାନ ତୁ ପ୍ରବଳ, ତୁ ଧୀରେ ଧୀରେ ଆସୁଥିଲୁ କଣ? ମୁଁ ତ ମୋ ପଛେ ପଛେ।
ଆରେ ଦେଖାଉନି, ଅନ୍ଧାର ନା ପୁରା, ଏତେ ଅନ୍ଧାରେ କ'ଣ ମୋତେ ଦେଖାଯାଉଛି ଭାବିଲ?
ବ ବ ଯିବା। ଆଚ୍ଛା, ଆଗରେ ଦେଖିକି।
ତ ଏଠି ଆମେ ତଳେ ପହଞ୍ଚିଗଲୁ, ଦେଖିପାରୁଥିବେ ମୋତେ ଝାଳ ନାଳ ହେଇକି କ'ଣ ମୋ ଅବସ୍ଥା ହେଲେଣି। ତ ଅବି ଆମେ ସାଙ୍ଗେ ସାଙ୍ଗେ ଯିବା ଗୋଟେ ମେଡ଼ିସିନ ଷ୍ଟୋର୍ ଦେଖି, ସେ ପାଖରେ ଦେଖିନା ଗୋଟେ ସ୍ପ୍ରେ ଫ୍ରେ ମାରିଦିଏ। ମୋତେ ଗୋଡ଼ ବହୁତ ଜୋର ପେନ୍ ହେଉଛି। ମୁଁ ଯାଇକି ଏବେ ଘରେ ପହଞ୍ଚିଗଲେ ବେଟର୍ ଫିଲ୍ ହେବ। ଆମେ ଏବେ ଆସିଛୁ ସେଠି 9 ନମ୍ବର ଛକ ପକୋଡ଼ା ନେବା ପାଇଁ। ଏଠି ପକୋଡ଼ା ଛଣାଛଣି ଚାଲିଛି। ଏଠି ପକୋଡ଼ା, ଏଠି ଚପ୍ କିଛି ବାହାରିଛି, ଆଉ କିଛି ପକୋଡ଼ା ଅଛି, ଅଳ୍ପ କିଛି ଅଛି, ନେଇକି ପଳେଇବା। ବାକି ସେ ଛଣାଛଣି ବାହାରିବ, ଲେଟ୍ ହେବ।
ପକୋଡ଼ା 2 ପ୍ଲେଟ୍ ପାର୍ସଲ କରିଦେବ।
ଏଠି ପକୋଡ଼ା ବାହାରିଲେଣି ଆହୁରି। ବାସ୍ ବାସ୍ ବାସ୍।
କେଇଟା?
କେତେ ହାଫ୍ ଡେ ବାହାରିଲା ବା? ଆପଣ କେତେ ପାର୍ସଲ?
12ଟା ପିସ୍ ଦେଇଦିଅ।
12 ପିସ୍, 15 ପିସ୍ ଦେଇଦିଅ ତ, 1000 ଟଙ୍କା ହେଇଯିବ। ଗୋଟେ 15 ପିସ୍ ପାର୍ସଲ କର।
ଭାଇ, ଦୁଇଟା ହାଫ୍ ନେଇ ଆସ, ଫୁଲ୍ ଗୋଟେ ନେଇ ଆସ, ଗୋଟେ ଫୁଲ୍ ଦେଇଦିଅ।
ଫୁଲ୍ ଦେଇଦିଅ। ଫୁଲ୍ କେଇଟା ପିସ୍? 10ଟା ପିସ୍, 10ଟା।
ଅଣ୍ଡା ମାଂସ ମିଶେଇକି ଲେଗ ପିସ୍
ଆମର ସେଇଠି ପକୋଡ଼ାଟା ପାର୍ସଲ ଅବିକା ଚାଲିଛି। ଭାଇଙ୍କର ବହୁତ କ୍ରିସ୍ପି ପକୋଡ଼ା। ଏଟା ହେଉଛି ଆମ 9 ନମ୍ବର ଗଡ଼ା। ଆମର ସାମ୍ନାରେ ଅଛି ଏଠି ଗୋଟେ ଯେଉଁଟା ଦୋକାନ ବନ୍ଦ, ଆକ୍ୱାରିୟମ୍ ଦୋକାନ ଅଛି। 9 ନମ୍ବର ଗଡ଼ା, ଏପଟ ଗଡ଼ାଟା, ଗଡ଼ାରୁ ସିଧା ଆସିଲେ ଲେଫ୍ଟ ସାଇଡ଼୍ରେ ଦୋକାନ।
ମାଲିକ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।